ଏଠି କ'ଣ ଗୋଟେ ପାଟିତୁଣ୍ଡ ଚାଲିଛି? କ'ଣ ହେଲେ କି? ମଣି, ଏଠି ତ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମାନେ ମୁକୁନ୍ନା। ହଁ, ମୁକୁନ୍ନା କହୁଛନ୍ତି ଆନ୍ଧ୍ର ଗୋ ବ୍ୟାକ୍।
No, no, no Andhra. No Andhra. Only Odisha. Go, go, go. Go back. Now go back. Andhra go back.
ହଁ, ମୁକୁନ୍ନା କହୁଛନ୍ତି ଆନ୍ଧ୍ରା ଗୋ ବ୍ୟାକ୍।
Go, go, go. Go back. Now go back. Andhra go back.
ଆଗ ନନାଙ୍କ ସହ ହାତ ମିଳେଇ ଦେଉଛନ୍ତି, ତାପରେ କହୁଛନ୍ତି no Andhra.
No, no, no Andhra. No Andhra. Only Odisha.
ଓହୋ ହୋ, ଓନ୍ଲି ଓଡ଼ିଶା। ମାନେ ଇଏ ହେଉଛି ଯେସାକୁ ତେସା। କ'ଣ ବୁଝୁଚଟି? ଇଏ ହେଉଛି କୋଟିଆ କାହାଣୀ।
Sir, you all are here.
Sir, this 21 villages of Kotia pocket, Andhra and Sir, sir.
No, no, no Andhra. No Andhra.
Sir, sir.
Only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, go.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଆସିଛନ୍ତି ଉତ୍କଳ ଦିବସ ପାଳିବାକୁ। ବାহ, ବଢ଼ିଆ। ହେଲେ ସେଠି ଉପସ୍ଥିତ ଥିବା ଆନ୍ଧ୍ରା ପୋଲିସଙ୍କୁ କୋଟିଆ ଛାଡ଼ିଯିବାକୁ ଗୋଟେ ତାଗିଦ କରିଛନ୍ତି।
आप आंध्र से आए हैं?
Sir, అవును సార్, అవును.
क्यों आए हैं भाई आंध्र से? क्यों आए हैं?
Sir, in the
ହଁ, ମୁକୁନ୍ନା ଆଗ ହାତ ବଢ଼େଇ ଗୋଟେ ସ୍ୱାଗତ କରୁଛନ୍ତି, ହେଲେ ତାପରେ ସଫା ସଫା କହୁଛନ୍ତି, ଏଠି ଆପଣ କ'ଣ କରୁଛନ୍ତି? ଏହା ହେଉଛି ଓଡ଼ିଶାର ଭୂମି।
Sir, you all are here.
Sir, this 21 villages of Kotia pocket, Andhra and Sir, sir.
No, no, no Andhra. No Andhra.
Sir, sir.
Only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, go.
Mani, Andhra police ବାବୁଙ୍କୁ ହାତ ଯୋଡ଼ି ମୁକୁନ୍ନା କହୁଛନ୍ତି, ଏଠୁ ଚାଲି ଯାଆନ୍ତୁ।
Please go back. Please go back. Go, go, go. Bande Utkal Janani.
ତାପରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦଉଛନ୍ତି। ବଢ଼ିଆ।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ମାଲିକ, ମୁକୁନ୍ନା କୋରାପୁଟ ଜିଲ୍ଲାର କୋଟିଆ, ଫାଟୁସିନେରୀ ଆଦି ବିଭିନ୍ନ ଅଞ୍ଚଳ ଗସ୍ତ କରି ସେଠିକା ଲୋକଙ୍କ ସହ ମିଶିଛନ୍ତି, ସେମାନଙ୍କ ହାନି ଲାଭ ବୁଝିଛନ୍ତି। ହଁ, ସ୍କୁଲ, ଡାକ୍ତରଖାନା, ମନ୍ଦିର, ଆଶ୍ରମ ସବୁ ବୁଲି ଦେଖିଛନ୍ତି। ହଁ, ସେଠି ତେଲୁଗୁ ଭାଷାରେ ଲେଖାଯାଇଥିବା ଫଳକ ହଟେଇବାକୁ ବି କହିଛନ୍ତି। ହଉ ମଣି, ଆନ୍ଧ୍ରା ଦାଦାଗିରି ଉପରେ ଇଏ ଶକତ ପାହାର।
କାହିଁ ତ ପୁରା ମୁଁ ଦେଖୁଛି ଭିତର ଗାଁ ବି ଜଗନ୍ନାଥ ବୋର୍ଡ ଲାଗିଛି। ନା ନା, ସବୁ ମିଶିକି ରହ, ସବୁ ଓଡ଼ିଆ ରହ, ମିଶିକି ରହ।
ମାଲିକ, ସମସ୍ତେ ମିଳିମିଶିକି ରହିବାକୁ ମୁକୁନ୍ନା ଗୋଟେ ନିବେଦନ କରୁଛନ୍ତି। ହଁ, ବଢ଼ିଆ। ଆଦିବାସୀ ଲୋକଙ୍କଠୁ ଷ୍ଟ୍ରବେରୀ ନଉଛନ୍ତି। ହଁ ହଁ ମଣି, ସରସା ଷ୍ଟ୍ରବେରୀ ଚାଷ ଆମ ଲୋକ ଏଠି କରୁଛନ୍ତି। ହଁ, ଏଇ ଦେଖୁନ, ଆଉ ଓଡ଼ିଆରେ ବି ସରସା ଲେଖା ହେଇଛି। ବଢ଼ିଆ। ମାଲିକ, କୋଟିଆବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସରସା ସ୍ୱାଗତ କରିଛନ୍ତି। ହଁ, ୟା ପରେ ମୁକୁନ୍ନା ଗୋଟେ ସ୍କୁଲକୁ ଯାଇ ସେଠି ଉତ୍କଳ ଦିବସ ପାଳିଛନ୍ତି। ପିଲାଙ୍କ ମୁହଁରେ ବନ୍ଦେ ଉତ୍କଳ ଜନନୀ କୁହାଇଛନ୍ତି। ହେଇ ଦେଖ।
ବନ୍ଦେ ଉତ୍କଳ ଜନନୀ।
ଗୋଟେ କୁନି ପିଲାକୁ ଧରିକି ବନ୍ଦେ ଉତ୍କଳ ଜନନୀ କହିଲେଣି ନନା।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ।
ଆହା, ବଢ଼ିଆ ବଢ଼ିଆ ମୁକୁନ୍ନା, ବଢ଼ିଆ। ଏଇ ବାଳୁତମାନେ ହିଁ ଆମର ଭବିଷ୍ୟତ। ସେମାନଙ୍କୁ ମାତୃଭୂମି ଓ ମାତୃଭାଷା ପ୍ରେମ ଶିଖାଇବା ଜରୁରୀ। ମାଲିକ, ଏବେ ଟିକେ ଶୁଣିବା ମୁକୁନ୍ନା କି ବାଣୀ ଦଉଛନ୍ତି।
ଏଇଟା ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଭଳିଆ ଧ୍ରୁବ ସତ୍ୟ। ୟାକୁ ଯୋଉମାନେ ୟା ଉପରେ ଅଧିକାର ଜାହିର କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। କୋଉ ବି ପ୍ରଦେଶ ହଉ, କୋଉ ବି ପ୍ରଶାସକ ହଉ, ଯିଏ ଆମ ଉତ୍କଳ ମାଟିର ଜମିକୁ ଆସିକି ଏଇଠି ତେଲୁଗୁ ଭାଷାର ବୋର୍ଡ ଲଗାଉଛନ୍ତି, ଅନ୍ୟ ରାଜ୍ୟର ନେତୃତ୍ୱର ଚିତ୍ର ଲଗାଉଛନ୍ତି, ସେମାନେ ଭୁଲ କାମ କରୁଛନ୍ତି।
ହଁ ମଣି, ମୁକୁନ୍ନା ସ୍ପଷ୍ଟ କହିଲି, ଆମ ରାଇଜ ଉପରେ ଆଉ କାହାର ଅଧିକାର ନାହିଁ। ହଁ,
ଆଜି ଦିନରେ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି। ଆମେ 4.5 କୋଟି ଓଡ଼ିଆ ମାନେ ଏକାଠି ହେଇକି ଆମର ରାଜ୍ୟର ସୀମାକୁ ଭୌଗୋଳିକ ରୂପେ, ସାଂସ୍କୃତିକ ରୂପେ ସୁରକ୍ଷିତ କରିବା।
ମାଲିକ, ଏହି ଗସ୍ତରେ ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବଡ଼ସାହି ବିଧାୟକ ସନାତନ ବିଜୁଳି ଓ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ସମସ୍ତେ ଆଇଥିଲେ, ସାମିଲ ହେଇଥିଲେ। ହଁ, ସମସ୍ତଙ୍କୁ କୋଟିଆବାସୀଙ୍କ ପକ୍ଷରୁ ସରସ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାଲିକ, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟମାନେ ସ୍ଥାନୀୟ ଲୋକଙ୍କ ସହ ଗୋଟେ ନାଚିଥିଲେ। ବଢ଼ିଆ। ହଉ, ଚାଲୁ ଚାଲୁ। ଆମ ଓଡ଼ିଶା ଭାରି ସରସା, ଆମ ଓଡ଼ିଆ ଭାରି ବଢ଼ିଆ।